ସୁଜାନଙ୍କଠାରୁ ଅଲଗା ହେବା ପରେ ହ୍ରିତିକ ରୋଶନ ତାଙ୍କର ବ୍ୟକ୍ତିଗତ ଜୀବନ ନେଇ ଆଗକୁ ବଢ଼ିଯାଇଛନ୍ତି। ଦୀର୍ଘ ବର୍ଷ ପରେ ତାଙ୍କର ପର୍ସନାଲ ଲାଇଫ୍ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏବେ ଅଭିନେତ୍ରୀ ସବା ଆଜାଦଙ୍କ ସହ ହ୍ରିତିକ ରୋଶନ ଡେଟ୍ କରୁଥିବା ଚର୍ଚ୍ଚା ହେଉଛି। ନିକଟରେ ଦୁହେଁ ଏକାଠି ନଜର ଆସିଥିଲେ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଦୁହିଁଙ୍କ ସମ୍ପର୍କ ନେଇ ଖୁଲାସା ହୋଇଥିଲା। ସବୁରି ମୁହଁରେ ଥିଲା, କିଏ ଏହି ମିଷ୍ଟ୍ରି ଗର୍ଲ? ବର୍ତ୍ତମାନ ଧୀରେ ଧୀରେ ଏହି ରହସ୍ୟମୟ ଝିଅ ବିଷୟରେ ଅଧିକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ନାସିରୁଦ୍ଦିନ ଶାହଙ୍କ ପୁଅ ଇମାଦ ମଧ୍ୟ ସମ୍ପର୍କ ଥିବା ଶୁଣାଯାଉଛି। ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ଇମାଦ ଏବଂ ସବା ୭ ବର୍ଷ ଧରି ଲିଭ୍ ଇନ୍ରେ ରହୁଥିଲେ। ଏପରିକି ଅନେକ ସାକ୍ଷାତକାରରେ ଇମାଦ ଏ ବିଷୟରେ ସ୍ପଷ୍ଟ ବି କରିଛନ୍ତି। 2013ରେ ଏହି କପଲ ପ୍ରଥମ ଥର ପାଇଁ ଭେଟ ହୋଇଥିଲେ, ଯାହା ପ୍ରେମରେ ପରିଣତ ହୋଇଗଲା। ୭ ବର୍ଷ ପାଇଁ ଲିଭ୍ ଇନ୍ରେ ରହିବା ପରେ ଉଭୟ 2020ରେ ଅଲଗା ହୋଇଗଲେ। ଏହାପରେ 2022 ବର୍ଷ ଆରମ୍ଭରୁ ହ୍ରିତିକ ରୋଶନଙ୍କ ସହ ସବାଙ୍କ ସମ୍ପର୍କ ବଲିଉଡରେ ଚର୍ଚ୍ଚା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।